ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସୁଜାତା ହୋମ୍ କିଚେନ୍କୁ ସ୍ୱାଗତ ଜଣାଉଛି। ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ନିହାତି ଦରକାର। ତ ମୁଁ ଭେଣ୍ଡି ଗୋଟା ଭଜା କରିବି। ଭେଣ୍ଡି ଭଲ ଭାବରେ ଧୋଇକି ତା ପେଟ ଚିରିକି କାଟି ନେଇଛି। ଆଗେ ଭେଣ୍ଡି ଧୋଇଦେବେ, ନହେଲେ ଧୋଇକି ଯଦି ପକାଇବେ ନା, ସେଇଟା ନାଳୁଆ ଲାଗିବ। ତ ଭେଣ୍ଡି ସବୁବେଳେ ଆଗେ ହରେ। ତାପରେ ବୋଇତି କଖାରୁ ମୁଁ କାଟି ଦେଇଛି। ଟିକେ ଆସ୍ତେ ଆସ୍ତେ କାଟିବେ ବୋଇତି କଖାରୁର ଫୁଲଟାକୁ, ନହେଲେ ସେ ଭାଙ୍ଗିଯାଏ। ତ ମସଲା ପ୍ରିପେୟାର କରିଦେବା। ଜିରା, ସୋରିଷ, ପିଆଜ, ରସୁଣ, ହଳଦୀ ଆଉ ଲୁଣ ପକାଇକି ମୁଁ ବାଟି ଦେଇଛି। ହଳଦୀ ଲୁଣ ପକାଇକି ବାଟିବା ଦ୍ୱାରା ଯେଉଁ ସୋରିଷ ମସଲାଟା ପିତା ଲାଗେ ନା କି ରାଇଗଣିଆ ଲାଗେ ନା। ଆପଣ ଏଇଟାକୁ ଫଲୋ କରନ୍ତୁ, ଦେଖିବେ ଭଲ ହେବ। ତ ମସଲା ଟିକେ ମୁଁ ତେଲ ପକାଇକି ଜାରି ନେବି। ଜଷ୍ଟ ଟିକେ ଜାରିଲା ପରେ ସେଥିରେ ଲଙ୍କା ଗୁଣ୍ଡ ପକାଇଦେବି। ମୁଁ ଲଙ୍କା ବାଟି ନଥିଲି। ଜାରିକି ଭେଣ୍ଡି ଭଜା କଲେ ନା ଭଲ ଲାଗେ, ଯେଉଁ ମସଲା ଗ୍ୟାସ୍ଟା ଲାଗେ ନା। ତ ଜାରି ଦେଇକି ଭେଣ୍ଡିରେ ଦେଉଛି। ଏବେ ତ ଏଇଟା ପଖାଳରେ ମୁଁ କରିଛି। ଏବେ ତ ସବୁବେଳେ ହିଁ ଖରା ହେଉଛି, ମାନେ ବର୍ଷକ 12 ମାସ 6 ଋତୁ ଯାକ ଖରା ସିଜିନ୍ ଜଣାପଡ଼ୁଛି। ଆଉ କେଉଁ ବର୍ଷା ସିଜିନ୍ କ'ଣ ଶୀତ ସିଜିନ୍, ଶୀତ ସିଜିନ୍ ଟିକେ ଜଣାପଡ଼ୁଛି ଡିସେମ୍ବର ଜାନୁଆରୀ ବେଳକୁ, କିନ୍ତୁ ଅଲଗା ସିଜିନ୍ ଏବେ ଦେଖୁନାହାନ୍ତି, ଆସିକି ଅକ୍ଟୋବର ମାସ ହେବାକୁ ବସିଲାଣି, ଖରା ହିଁ ଯାଉନି। ଏତେ ଖରା ଯେ ମୁଣ୍ଡ ଫଟା ଖରା ହେଉଛି। ତ ଆମେ ସବୁ ଭେଣ୍ଡିର ମାନେ ଫିଲ୍ଅପ୍ କରିଦେଲି। ପୁରା କଅଁଳିଆ କଅଁଳିଆ ଫ୍ରେଶ୍ ଭେଣ୍ଡି ଆମର ଆସିଥିଲା। ତ ତାୱାରେ ଆକୁ ଓଲଟେଇ ପଲଟେଇକି ଭାଜିବେ, 5 ମିନିଟ୍ରେ ହେଇଯିବ। ସେଇ ସମୟରୁ ମୁଁ ଫୁଲକୁ ଧୋଇ ଦେଇକି ସେଥିରେ ଚାଉଳ 2 ଘଣ୍ଟା ହେଲା ଭିଜେଇ ଦେଇଥିଲି। ସେଥିରେ ଜିରା, ରସୁଣ, ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ। ତାକୁ ଭଲ କିଣି ଫାଇନ୍ ପେଷ୍ଟଟେ କରିଦେଇଛି। ସେଥିରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ପକାଇକି ଗୋଟେ ଭଲ ବ୍ୟାଟରଟେ ବନେଇକି ରଖିଦେଇଛି। ଦେଖନ୍ତୁ, ଆମର ଭେଣ୍ଡି ଗୋଟେ ସାଇଜ୍ ହେଇଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ ତେଲ ବୁଲେଇକି ଭାଜିଲେ ହିଁ ଭଜାଟା ଭଲ ହୁଏ। ତ ଏଇଟା ତ ଆମେ ପ୍ରାୟତଃ ଖରାଦିନେ ବେଶୀ ଭେଣ୍ଡି ମିଳେ ନା। ଆମ ଘରେ ସବୁବେଳେ, ମାନେ ପ୍ରାୟତଃ ମାସରେ 25 ଦିନ ଆମର ଏ ଗୋଟା ଭଜା ହିଁ ହୁଏ। ତ ଆମର ଏଟା ରେଡ଼ି ହେଇଗଲା। ତ ତାପରେ ଆମେ ଫୁଲ ବରା କରିବା। ଏଇଟା ବୋଇତି କଖାରୁ, ଆମ ସେପଟେ କୁହନ୍ତି ବୋଇତି କଖାରୁ ଫୁଲ ବରା। ପ୍ରାୟ ଟାଇମ୍ରେ ପିଠଉ ଭଜା କୁହନ୍ତି, ପ୍ରାୟ ଲୋକ ଅଲଗା କ'ଣ କହୁଥିବେ। ତ ଚାଲନ୍ତୁ ବରା ବନେଇବା। ସେଇ ତାୱାରେ ତେଲ ବୁଲେଇକି ତ ପିଠଉରେ ବୁଡ଼େଇକି ଭାଜି, ଆକୁ ଟିକେ ଧିମି ଆଞ୍ଚରେ କରିବେ ଆଉ ତାକୁ ଓଲଟେଇ ପଲଟେଇକି ଦାବି ଦାବିକି କରିବେ। ତ ଟିକେ ଦାବି କଲେ କ'ଣ ହେବ ନା, ସେ ଯେଉଁ ପିଠଉ ଗୁଡ଼ା ଫୁଲ ଭିତରେ ପଶିଥିବ, ତ ସେଗୁଡ଼ା ବି ଭଲ କିଣି ସିଝିବ ଆଉ କ୍ରିସ୍ପି ଲାଗିବ। ପ୍ରାୟ ଲୋକ ବେସନରେ ବି କରୁଛନ୍ତି। ବେସନ ପିଠଉଟା ଟେଷ୍ଟ ଅଛି, କିନ୍ତୁ ସେଇଟା ନରମ ଲାଗିବ ଟିକେ। ସାଙ୍ଗେ ସାଙ୍ଗେ ଖାଇଦେଲେ ଠିକ୍, ଟିକେ ରହିଗଲେ ଭଲ ଲାଗିବନି। ଆଉ ଏଟାକୁ ପୁରା କ୍ରିସ୍ପି କ୍ରିସ୍ପି ଲାଗିବ। ଆଉ ଚାଉଳ ଆଉ ଜିରା ରସୁଣ ଟେଷ୍ଟଟା ମାନେ ଏତେ ସୁନ୍ଦର ଲାଗିବ ଯେ ଇମାଜିନ୍ କରିହେବନି, ବହୁତ ସୁନ୍ଦର ଲାଗେ। ଆମେ ପଖାଳରେ ଖାଇବୁ। ତ ଆପଣ ଘରେ କରିକି ଖାଆନ୍ତୁ, କୁହନ୍ତୁ କେମିତି ଲାଗିଲା। ଧନ୍ୟବାଦ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍